ଆଜ୍ଞା, ଗରିବ ଚାଷୀଟିଏ ଏବେ ତାର ମେହନତ କରୁଛି, ପରିଶ୍ରମ କରୁଛି ଯେ ଯେତେବେଳେ ଧାନ ଅମଳ କରିବାର ସମୟ ଆସିବ, ସେଇ ଧାନଟିକୁ ଆଜ୍ଞା ସେ 3100 ଟଙ୍କାରେ ବିକିବ। ସରକାର କହିଲେ ଯେ ଆମେ କୁଇଣ୍ଟାଲ ପିଛା 3100 ଟଙ୍କା ତୁମମାନଙ୍କୁ ଦେବୁ, ଧାନ ବିକନ୍ତୁ ଆମ ପାଖରେ ବା ମଣ୍ଡିରେ, ଯେଉଁଟା ଆମେମାନେ କହୁଛୁ। କିନ୍ତୁ ଆଜ୍ଞା, ଗୋଟେ ଗରିବ ଲୋକକୁ କିଛି ମାନେ ସୁଯୋଗ ମିଳିପାରେନି ବା ତାକୁ କିଛି ଇନଫର୍ମେସନ୍ ମିଳିପାରେନି, ସେ ଜାଣିପାରେନି ଯେ କେଉଁଠି କ'ଣ ବିକିବ, କେଉଁଠି ନେଇକି କ'ଣ କରିବ। ତେଣୁକରି ଆଜ୍ଞା ଦଲାଲମାନେ ତା'ର ଫାଇଦା ଉଠେଇଥାନ୍ତି। ଆପଣମାନଙ୍କ ପାଖରେ ବି ଯଦି କିଛି ଚାଷ ଜମି ଅଛି କିମ୍ବା ଅନ୍ୟର ଚାଷ ଆପଣମାନେ କରୁଛନ୍ତି, ନିଜ ନାଁରେ ଆପଣମାନେ ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, 3100 ଟଙ୍କା କୁଇଣ୍ଟାଲ ପିଛା ସରକାରଙ୍କ ଠାରୁ ଆଦାୟ କରିବା ପାଇଁ ଚାହୁଁଛନ୍ତି, ଏତିକି କାମ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ। ମୁଁ ଭଲ ଭାବରେ ବତେଇଦେବି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଯେ ଧାନ ପଞ୍ଜୀକରଣ ଆପଣମାନେ କେମିତି କରିବେ ଆଉ ମଣ୍ଡିରେ ଧାନ ବିକିବେ ଆଉ 3100 ଟଙ୍କା ଆପଣଙ୍କ ଖାତାକୁ କେମିତି ଆସିବ। ନୂଆ ନିୟମ, ନୂଆ ଗାଇଡ଼ଲାଇନ୍ ଆସିଛି। ଆପ୍ଲାଏ ଆମର ଡକୁମେଣ୍ଟେସନ୍ କ'ଣ ଲାଗିବ, ତାପରେ ଆପ୍ଲାଏ ଡିଟେଲ୍ସ କ'ଣ ରହିବ, ଆପ୍ଲାଏର ଆପଣମାନେ କେଉଁଠି ଯାଇକି କ'ଣ ଆପ୍ଲାଏ କରିବେ, କେଉଁଠାରେ ଡକୁମେଣ୍ଟେସନ୍ ଦେବେ, ସବୁ ଜିନିଷ ଆପଣମାନଙ୍କୁ ମୁଁ ବତେଇଦେବି ଆଜିର ଭିଡ଼ିଓରେ। ତେଣୁକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଜାଣିଛନ୍ତି ବିଷୟରେ ଯଦି, ଆପଣମାନେ ଯାଇକି କରିପାରିବେ। ଧାନ ପଞ୍ଜୀକରଣ ଆରମ୍ଭ ହୋଇଗଲାଣି, କିନ୍ତୁ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ଖବରକାଗଜରେ ସରକାର ପ୍ରଚାର କଲେଣି ଯେ ଆପଣମାନେ ସମସ୍ତେ ସଜାଗ ରହିବା ପାଇଁ ଯେ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆଜ୍ଞା ଆରମ୍ଭ ହୋଇଗଲାଣି। ତ ଆପଣମାନେ ଯେତେବେଳେ ଅମଳ କରି ସାରନ୍ତି ଯେ ଏଠାରେ କୁହାଯାଉଛି କ'ଣ, ଆମ ରାଜ୍ୟରେ ଖରିଫ ଧାନ ସଂଗ୍ରହ ଏଠାରେ ତାରିଖ 1/11/2026 ରିଖରୁ 31/3/2027 ରିଖ ମଧ୍ୟରେ ପରିଚାଳିତ ହେବ। ଆପଣମାନେ ମନେ ରଖନ୍ତୁ, ଏଇ ଡେଟ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଲେଖିକି ରଖିଥାନ୍ତୁ ଯେ 1/11, ଅର୍ଥାତ୍ 1 ତାରିଖ ନଭେମ୍ବର ମାସ 2026 ତାରିଖରୁ, ନଭେମ୍ବର 1 ତାରିଖରୁ ଏଠାରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଧାନ କିଣା ଯିବ। ଆପଣଙ୍କର ଯେଉଁ ଧାନ ବିକ୍ରି କରିବେ ଆପଣମାନେ, ସରକାର ଆପଣଙ୍କ ଠାରୁ କିଣିବେ। ଏହି ଅବଧି ମଧ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଫସଲ ଅମଳ ସମୟକୁ ଦୃଷ୍ଟିରେ ରଖି ଖରିଫ ଧାନ କ୍ରୟ କାର୍ଯ୍ୟ ସମ୍ପାଦନ କରାଯିବ। ଯେ ସେ ସମୟରେ ହିଁ ଚାଷୀଙ୍କ ଠାରୁ ଧାନ କିଣାଯିବ ଆଜ୍ଞା। ଏଥିପାଇଁ ଚାଷୀମାନେ ସେମାନଙ୍କ ନିକଟସ୍ଥ ଅନୁମୋଦିତ ପ୍ରାଥମିକ କୃଷି ସମବାୟ ସମିତି କିମ୍ବା ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ଆପଣମାନେ ଏଇ କଥା ବୁଝିପାରିନଥିବେ। ଆପଣମାନଙ୍କର ଯେଉଁ ସୋସାଇଟି ଥାଏ, ଆପଣମାନେ ଦେଖିପାରିଥିବେ, ଜାଣିଥିବେ ଯେ ଧାନ ବିକ୍ରି କରିବା ପରେ ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ, I scanning କରିବା ପାଇଁ ଗୋଟେ ଜାଗାକୁ ଯାଆନ୍ତି ନା ନାହିଁ? ସେଇ ଅଫିସକୁ ଆପଣଙ୍କୁ ଯିବାକୁ ପଡ଼ିବ, ଅନ୍ୟ ଆଡ଼େ ଆପଣମାନେ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ପଞ୍ଜୀକରଣ ପ୍ରକ୍ରିୟା କ'ଣ ରହିବ, ଯେ ତାର ପ୍ରକ୍ରିୟା କ'ଣ ରହିବ ଆଉ ତାର କାଗଜପତ୍ର କ'ଣ ଲାଗିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏଠାରେ କୁହାଯାଉଛି ଯେ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ 6/8 ରିଖରୁ ଆରମ୍ଭ ହୋଇଛି। ଅର୍ଥାତ୍ 6 ତାରିଖରୁ, ଗତ 6 ତାରିଖରୁ, ଆଜି ତ 7 ତାରିଖ ହେଇଗଲାଣି, 6 ତାରିଖରୁ ଆରମ୍ଭ ହୋଇଗଲାଣି। ସମସ୍ତ ଆଗ୍ରହୀ ଚାଷୀ ନିକଟସ୍ଥ ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରି 6/8/2026 ତାରିଖରୁ 31/8/2026 ପର୍ଯ୍ୟନ୍ତ ବା ସେଇ ମଧ୍ୟରେ କାର୍ଯ୍ୟାଳୟରେ ଆବେଦନ କରିବେ। ଯେ ଦେଖନ୍ତୁ, ଅଗଷ୍ଟ ମାସ 6 ତାରିଖରୁ ଅଗଷ୍ଟ ମାସ 31 ତାରିଖ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେ 31 ତାରିଖ ଲାଷ୍ଟ ଡେଟ୍ ଅଛି ଆଜ୍ଞା, ଆପଣମାନେ ଆପ୍ଲାଏ କରି ଦିଅନ୍ତୁ। ବୁଝିପାରୁଥିବେ। ଏଇ ବିଭାଗର ୱେବସାଇଟ୍ foododisha.inରେ ମଧ୍ୟ ଉପଲବ୍ଧ ହୋଇପାରିବ। ନୂଆ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଧାନ ଚାଷ ହୋଇଥିବା ଜମିର ଏଠାରେ ବିଶଦ ବିବରଣୀ ଦେବାକୁ ହେବ। ଯେ ଦେଖନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ନିହାତି ଭାବରେ ଆମର ଡକୁମେଣ୍ଟ କ'ଣ ଲାଗିବ। ଯେ ଦେଖନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଇଚ୍ଛୁକ ଚାଷୀମାନେ ସେମାନଙ୍କର ପଞ୍ଜୀକରଣ ଫର୍ମ ସହିତ ନିମ୍ନଲିଖିତ କାଗଜପତ୍ର ତଥ୍ୟର ନକଲ ଦାଖଲ କରିବା ଆବଶ୍ୟକ। ଆପଣମାନେ ଜେରକ୍ସର ଆବଶ୍ୟକତା ପଡ଼ିବ। କ'ଣ କ'ଣ ଜେରକ୍ସର ଆବଶ୍ୟକତା ପଡ଼ିବ ଆଜ୍ଞା? ଯେ ଆଧାର କାର୍ଡ଼, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯଦି ବିକଳ୍ପ ମୋବାଇଲ ନମ୍ବର ବି ଥାଏ ଚଳିବ। ଯେ ଆପଣଙ୍କର ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଥିଲି ଆପଣମାନଙ୍କୁ ଯେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ନିହାତି ଲିଙ୍କ ଥିବା ଜରୁରୀ। ଏବେ ସବୁ କାମ ସେଇଥିରେ ହିଁ ହେଉଛି। ଯେ ଆପଣଙ୍କର ଆଧାର କାର୍ଡ଼ଟା ଲାଗିବ, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ଆଧାର କାର୍ଡ଼ରେ ସେଇଟା ହେଲେ ବି ଚଳିବ, ନହେଲେ ଅନ୍ୟ ମୋବାଇଲ ନମ୍ବରଟେ ହେଲେ ବି ଚଳିବ। କିନ୍ତୁ ଅନ୍ୟ କାମ ଗୁଡ଼ାକରେ ଆଜ୍ଞା ଆଧାର କାର୍ଡ଼ ଲିଙ୍କ ଥିବା ନମ୍ବର ନିହାତି ଜରୁରୀ। ସେଥିପାଇଁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ କରିନାହାନ୍ତି, କରାଇ ଦିଅନ୍ତୁ। ଓକେ, ଦେଖନ୍ତୁ, ଅଧିକାର ଅଭିଲେଖ ବା ଖତିଆନ ଆପଣଙ୍କ ପାଖରେ ଥିବ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ, ଯେଉଁଟାକି ଆପଣଙ୍କର ଡିବିଟି ମାଧ୍ୟମରେ ଟଙ୍କାଟି ଆସିଥାଏ। ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଡିବିଟି ଲିଙ୍କ ଥିବା ଜରୁରୀ।
ବୁଝିପାରୁଛନ୍ତି ନା ନାହିଁ? ଯେ ଆମର ମା' ମାନେ ଯେପରି ସୁଭଦ୍ରା ଟଙ୍କା ପାଉଛନ୍ତି, ତାଙ୍କର ଡିବିଟି ଲିଙ୍କ ଅଛି ବୋଲି ସେମାନେ ଟଙ୍କା ପାଉଛନ୍ତି। ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯେ ସରକାର ଡାଇରେକ୍ଟ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ପଠାଉଛନ୍ତି। ସେଥିପାଇଁ ଡିବିଟିର ଲିଙ୍କ ନିହାତି ଜରୁରୀ। ଆପଣଙ୍କ ନାଁରେ ବି ଯଦି ଜମି ଅଛି, ଆପଣମାନେ ଏଇ ଧାନ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମଧ୍ୟ ଡିବିଟି ଲିଙ୍କ ଥିବା ଜରୁରୀ ଅଟେ। ବୁଝିପାରିଲେ? ଜମି ମାଲିକଙ୍କ ସହମତି ପତ୍ର, ଯେ ଆପଣମାନେ ଯଦି କାହାର ଭାଗ ଚାଷ କରୁଛନ୍ତି, ଅର୍ଥାତ୍ ଆମ ସାଧାରଣ ଭାଷାରେ ଯଦି ମୁଁ କହିବି, ଭାଗୁଆ ଧରୁଛନ୍ତି ଆପଣମାନେ, ତ ସେଇ ଭାଗ ଚାଷୀଙ୍କର ମଧ୍ୟ କାଗଜପତ୍ର ରହିବା ନିହାତି ଜରୁରୀ ଆଉ ସେ ଉପସ୍ଥିତ ରହିବା ଜରୁରୀ। ରେକର୍ଡ଼ଧାରୀଙ୍କ ଠାରୁ ସହମତି ପତ୍ର ନିଜ ବ୍ୟତୀତ। ଯେ ଦେଖନ୍ତୁ, ଏଠାରେ ଯେ ଆପଣଙ୍କର ଯାହାର ଚାଷ ଜମି ଆପଣମାନେ ନିଜେ ଭାଗୁଆ ଧରୁଛନ୍ତି, ତାର ନାଁ ମଧ୍ୟ ଆପଣମାନେ ଏଠାରେ ମେନସନ୍ କରିପାରିବେ ଯେ ମୁଁ ଏଇ ସାର୍ଙ୍କର କିମ୍ବା ଏଇ ଭାଇଙ୍କର ମୁଁ ଧାନ ଚାଷ କରୁଛି ଆଉ ମୋ ନାଁରେ ପଞ୍ଜୀକରଣ କରିଦିଅନ୍ତୁ ବୋଲିକି କହିଲେ ସେ କରିଦେବେ। ଚାଷୀ ପଞ୍ଜୀକରଣ ସମୟ ଆଧାର ଭିତ୍ତିକ KYC ଜରୁରୀ ଅଟେ। KYC କରିବା ପାଇଁ ମଧ୍ୟ ନମ୍ବର ନିହାତି ଲିଙ୍କ ଥିବା ଜରୁରୀ। OTP ଆସିବ, ନହେଲେ ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ହୁଏ। ବୁଝିପାରିଲେ? ଏଠାରେ ପଞ୍ଜୀକରଣର ଅବଧି କୁହାଯାଉଛି। ପଞ୍ଜୀକରଣ ଫର୍ମ ପୂରଣ କରି ଚାଷୀମାନେ ସମିତି କାର୍ଯ୍ୟାଳୟରେ 6 ତାରିଖରୁ 31 ତାରିଖ ମଧ୍ୟରେ ଦାଖଲ କରିବାକୁ ହେବ। ଆପଣମାନେ 6 31 ତାରିଖ ଭିତରେ ଆପଣମାନଙ୍କ ସେ କାଗଜକୁ ତାଙ୍କୁ ସବମିଟ୍ କରିବାକୁ ପଡ଼ିବ। ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ପୂର୍ବରୁ ଚାଷୀମାନେ ସମିତିରେ ପୂରଣ କରାଯାଇଥିବା ଫର୍ମ ଦାଖଲ କରିବାକୁ ଅନୁରୋଧ। ଖରିଫ ଧାନ ସଂଗ୍ରହ ସଂକ୍ରାନ୍ତରେ କେଉଁ ମାସ ଓ ପକ୍ଷରେ ଧାନ ବିକ୍ରୟ କରିବେ, ତାହା ପଞ୍ଜୀକରଣ ଫର୍ମରେ ଉଲ୍ଲେଖ କରିବେ। ଏହି ଉଦ୍ଦେଶ୍ୟରେ ଚାଷୀମାନେ ବିଗତ ବର୍ଷ ଯେଉଁ ସମିତିରେ ପଞ୍ଜୀକୃତ ହୋଇଥିଲେ, ସେଇଠାରେ ସମ୍ପର୍କ କରିବା ଆବଶ୍ୟକ। ଚାଷୀମାନେ ଶେଷ ତାରିଖକୁ ଅପେକ୍ଷା ନକରି ଶୀଘ୍ର ପଞ୍ଜୀକରଣ ପାଇଁ ସମିତିରେ ଅନୁମୋଦିତ ଫର୍ମ ଦରଖାସ୍ତ ଦାଖଲ କରିବାକୁ ଏଠାରେ ଅନୁରୋଧ କରାଯାଉଛି। ଯେ ଦେଖନ୍ତୁ, ଲେଟ୍ କଲେ ଅସୁବିଧା କ'ଣ ହୁଏ ମୁଁ ଆପଣମାନଙ୍କୁ କହୁଛି। ଯେ ଆପଣମାନେ ଯଦି ଠିକ୍ ସମୟରେ କରିବେ ନାହିଁ, ଅସୁବିଧାଟା କ'ଣ ହୁଏ ଆଜ୍ଞା? ଯେ ସରକାରୀ ଜିନିଷ ଆଜ୍ଞା, ୱେବସାଇଟ୍ ଠିକ୍ସେ ମେଣ୍ଟେନ୍ ରୁହେନି। ତ ଯେତେବେଳେ ଶେଷ ତାରିଖ ଆସିଯିବ, ସେତେବେଳେ ସମସ୍ତେ ଆପ୍ଲାଏ କରିବା ପାଇଁ ବାହାରିଯିବେ, ତ ତାଙ୍କର ସର୍ଭର ହୋଇଯିବ ଡାଉନ୍। ତ ସର୍ଭର ଡାଉନ୍ ହେଇଗଲେ ୱେବସାଇଟ୍ ତାଙ୍କର ଆଉ ଚଳେ ନାହିଁ। ତ ଆପଣମାନେ ଦେଖିଥିବେ ଯେ ୱେବସାଇଟ୍ ଚାଲୁନାହିଁ, ୱେବସାଇଟ୍ ଚାଲୁନାହିଁ ବୋଲିକି କୁହନ୍ତି। ତ ଯେତେ ଶୀଘ୍ର ଆପଣମାନେ ଚେଷ୍ଟା କରିବେ, ଯେତେ ଶୀଘ୍ର ଆପ୍ଲାଏ କରିଦେବେ, ସେତେ ଶୀଘ୍ର ଭଲ। ଆପଣମାନେ 6 ତାରିଖରୁ ଆରମ୍ଭ ହେଲାଣି, ଆପଣମାନେ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମୟ ଅଛି। ଆପଣମାନେ ଏଇ କାମଟିକୁ ଏଇ 6-7 ତାରିଖରୁ ଆରମ୍ଭ କରିକି 15 ତାରିଖ ଭିତରେ ସାରି ଦିଅନ୍ତୁ। ଆପଣଙ୍କର ଯଦି କିଛି କାମ ବି ଅଛି, ତାକୁ ଯେତେ ଶୀଘ୍ର ହେବ ଯଥାଶୀଘ୍ର ସାରିକି ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ। ବୁଝିପାରିଲେ? ଭାଗ ଚାଷୀମାନେ କେମିତି କରିବେ? ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ ଆମେ ତ ଭାଗ ଚାଷୀ, ଆମେ ଭାଗୁଆ ଧରୁଛୁ, ଆମେ କେମିତି କ'ଣ କରିବୁ? ଦେଖନ୍ତୁ, ଭାଗ ଚାଷୀମାନେ ପଞ୍ଜୀକରଣ ପ୍ରକ୍ରିୟାରେ ଆବଶ୍ୟକ କାଗଜପତ୍ର ଦାଖଲ କରି ଅଂଶଗ୍ରହଣ କରିପାରିବେ। ଭାଗ ଚାଷୀ ଓ ଜମି ମାଲିକଙ୍କର ଆଧାର eKYC ମାଧ୍ୟମରେ ପଞ୍ଜୀକରଣ କରାଯିବ। ଏଥିପାଇଁ ଜମି ମାଲିକଙ୍କ ଉପସ୍ଥିତି ଜରୁରୀ ଅଟେ। ମୁଁ ଆଗରୁ ମଧ୍ୟ କହିଥିଲି ଯେ ଭାଗ ଚାଷୀମାନେ ପଞ୍ଜୀକରଣ ପ୍ରକ୍ରିୟାରେ ଆବଶ୍ୟକ କାଗଜପତ୍ର ତ କରିବେ, ଠିକ୍ ଅଛି, କିନ୍ତୁ ଭାଗ ଚାଷୀ ଓ ଜମି ମାଲିକଙ୍କର ଆଧାର କାର୍ଡ଼ eKYC ଲାଗିବ। ଯେ ଇଏ ମୋର ଜମି ଆଜ୍ଞା, ଏଇ ଭାଇ ଜଣଙ୍କର ମୋର ଚାଷ ଜମିକୁ ସେ ଚାଷ କରୁଛନ୍ତି ଆଉ ଭାଗୁଆ ଧରୁଛନ୍ତି, ତ ସେ ବି ଉପସ୍ଥିତ ରହିବା ଜରୁରୀ, KYC କରିବା ବାଧ୍ୟତାମୂଳକ। ଦେଖନ୍ତୁ, ତା ସହିତ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଅଧିକରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଧାନ ସଂଗ୍ରହ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇ ଲାଭାନ୍ୱିତ ହେବା ସରକାରଙ୍କର ଏକାନ୍ତ ଲକ୍ଷ୍ୟ। ଯେ ଯେଉଁମାନଙ୍କର ଜମି ନାହିଁ କିମ୍ବା କମ୍ ବହୁତ ଜମି ଅଛି, ସେମାନେ ମଧ୍ୟ ଲାଭବାନ ହୋଇପାରିବେ ଏଇ ଭାଗ ଚାଷୀ ମାଧ୍ୟମରେ। ନହେଲେ ତାଙ୍କର ଯଦି କିଛି ଜମି ଅଛି, ସେଇଟାକୁ ରେଜିଷ୍ଟ୍ରେସନ କରିକି ମଧ୍ୟ ସେମାନେ କରିପାରିବେ। ସମିତିର ଦାୟିତ୍ୱ କ'ଣ ରହିବ ଆଜ୍ଞା? ଧାନ ବିକ୍ରୟ ପାଇଁ ଇଚ୍ଛୁକ ଥିବା ସମସ୍ତ ଚାଷୀମାନଙ୍କୁ ନୂତନ ପଞ୍ଜୀକରଣ ଫର୍ମ ପ୍ରଦାନ କରିବା। ଆପଣମାନେ ଅଫିସକୁ ଯିବେ, ଅଫିସରୁ ଫର୍ମ ଆଣିବେ। ସମିତି କର୍ମକର୍ତ୍ତା ପଞ୍ଜୀକରଣ ଫର୍ମରେ ଥିବା ତଥ୍ୟକୁ ଏଠାରେ 6 ତାରିଖରୁ 31 ତାରିଖ ମଧ୍ୟରେ ତାଙ୍କର ଲଗ୍ଇନ୍ରେ ଡିଜିଟାଲି ସେମାନେ ଡିଜିଟାଲ ଲଗ୍ଇନ୍ କରିକି ସବମିଟ୍ କରିଦେବେ ବା ଆପ୍ଲାଏ କରିଦେବେ। ବୁଝିପାରିଲେ? ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି, ଖାଲି କାଗଜପତ୍ର ଆପଣମାନେ ଦେଇଦିଅନ୍ତୁ, ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ। ଯେ ଧାନ ବିକ୍ରୟ ଉଦ୍ଦେଶ୍ୟରେ ଚାଷୀମାନଙ୍କୁ ଅନୁପଯୋଗୀ ଜମି ବା ଅଣଧାନ ଚାଷ ହୋଇଥିବା ଜମିକୁ ପଞ୍ଜୀକୃତ କରିବେ ନାହିଁ। ଯେ ଦେଖନ୍ତୁ, ଧାନ ବିକ୍ରୟ ଉଦ୍ଦେଶ୍ୟରେ ଚାଷ ଅନୁପଯୋଗୀ ଜମି, ଯଦି ଆପଣଙ୍କର ମାନେ ଟାଙ୍ଗରା ଭୂଇଁ, ଯେଉଁଟାକି ଗଚୋର ଜମି ମଧ୍ୟ ଆମେ କହୁ, ପଡ଼ିଆ ଭୂଇଁ, ତାକୁ ଆପଣମାନେ ସେଠାରେ ଆପ୍ଲାଏ କରିବେ ନାହିଁ। କାହିଁକିନା ସରକାର ଜିଓ ଗ୍ରାଫିକାଲି ସେମାନେ ଚେକ୍ କରନ୍ତି। ଚେକ୍ କରିକି ଆପଣଙ୍କର କ୍ୟାନସେଲ୍ ହେଇପାରେ। ସେ ସାଟେଲାଇଟ୍ ମାଧ୍ୟମରୁ ଚେକ୍ କରିବେ, ଭେରିଫାଇ କରିବେ, ଆପଣଙ୍କର କ୍ୟାନସେଲ୍ ହେଇଯିବ। ପଡ଼ିଆ ଭୂଇଁ କିମ୍ବା ପଡ଼ିଆ ପୁଡ଼ିକୁ ଆପଣମାନେ ରେଜିଷ୍ଟ୍ରେସନ କରିବେ ନାହିଁ, ବୁଝିପାରିଲେ? ତାପରେ ଯଥାଶୀଘ୍ର ତ୍ରୁଟିଶୂନ୍ୟ ଚାଷୀ ତାଲିକା ପ୍ରସ୍ତୁତ ହେବା ଆବଶ୍ୟକ। ଏହା ବିଳମ୍ବିତ ହେଲେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ବିଳମ୍ବିତ ହେବ। ଆପଣମାନେ ଯଦି ଲେଟ୍ କରିବେ ଆପ୍ଲାଏରେ, କିମ୍ବା ଆପଣଙ୍କର ଅଫିସର ଯାହାକୁ ଦେବେ, ସେ ଯେଉଁ ଆପ୍ଲାଏ କରିବାରେ ଯଦି ଲେଟ୍ କରିବେ, ତାହେଲେ ଆପଣଙ୍କର ଧାନ କିଣିବାରେ ମଧ୍ୟ ଲେଟ୍ ହୁଏ। ଆପଣମାନେ ଏଇଟା ମନେ ରଖନ୍ତୁ। ହେଲ୍ପ ଡେସ୍କ ମଧ୍ୟ ରହିଛି ଯେ ସମିତି କର୍ମକର୍ତ୍ତାମାନେ ଫର୍ମ ପୂରଣ ପାଇଁ ଚାଷୀମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବେ। ଏଥିପାଇଁ ଏକ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ ସମିତି ସ୍ତରରେ କାର୍ଯ୍ୟ କରିବ। ହେଲ୍ପଲାଇନ୍ରେ ଆପଣମାନେ ଯଦି ସହଯୋଗ ପାଇବା ପାଇଁ ଚାହୁଁଛନ୍ତି, 1967ରେ ଆପଣମାନେ କଣ୍ଟାକ୍ଟ କରିକି ଆହୁରି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ ବୁଝେଇଦେଲି ଯେ ଆପଣମାନେ କେମିତି ଆପ୍ଲାଏ କରିବେ, ଡକୁମେଣ୍ଟେସନ୍ କ'ଣ ରହିବ, ତାପରେ ନିୟମ କ'ଣ ରହିଛି। ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ପାଇଗଲେ। ଭିଡ଼ିଓ ଯଦି ଭଲ ଲାଗିଲା ଆଜ୍ଞା, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଆମ ପେଜ୍କୁ ଫଲୋ କରିଦିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।